Hello friends, welcome to my channel. ଆଜି ଆମେ ବନେଇବା ମୁଗ ଡାଲିର ଡାଲମା, ଯାହାକି ଓଡ଼ିଆମାନଙ୍କର ବହୁତ ହିଁ ପ୍ରିୟ। ଅରୁଆ ଭାତ ସହିତ କିମ୍ବା ପୂଜା ପର୍ବ ଦିନମାନଙ୍କରେ ଅରୁଆ ଭାତ ସହିତ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି ପରିବା ନେଇଯାଇଛି। ପରିବାରେ ମୁଁ ଏଠି ଆଳୁ, କଖାରୁ, ମାଟି ଆଳୁ, ସାରୁ, ବାଇଗଣ, ପୋଟଳ ଆଉ ଗାଜରକୁ ମୁଁ ଏଠି କାଟିକି ଧୋଇକି ରଖିଛି। ଆଉ ଏଠି ମୁଗ ଡାଲିକୁ, ଗୋଟେ କପ୍ ମୁଗ ଡାଲିକୁ ମୁଁ ଏଠି ଧୋଇକି ରଖିଛି। ଆପଣ ଯେଉଁ ଅନୁସାରେ ଡାଲମା କରିବେ, ସେଇ ଅନୁସାରେ ମୁଗ ଡାଲି ନେବେ। ତ ଏଠି ମୁଁ କଡ଼େଇରେ କିଛି ପାଣିକୁ ଦେଇକି ଗରମ କରିବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ଗରମ ପାଣିରେ ଦେଇଦେବା ଯେଉଁ ମୁଗକୁ ଧୋଇକି ରଖିଥିଲେ ତାକୁ, ମୁଗ ଡାଲିକୁ। ତ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ଟିକେ ଫୁଟି ଆସିଲା ପରେ ଡାଲି, ସେଥିରେ ଦେଇଦେବା ପରିବା ସବୁକୁ, ଯାହାଫଳରେ ଯେଉଁ ବାଇଗଣ ଅଛି ସେଥିରେ ପରିବାରେ, ତ ବାଇଗଣ ଗୁଡ଼ିକ କଇଁଥା ହେବ ନାହିଁ। ତ ଆମେ ସବୁ ପରିବାକୁ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ତେଜପତ୍ର। ଆଉ ତେଜପତ୍ର ଦେଲା ପରେ ୟାକୁ ଆମେ ଭଲସେ ଟିକେ ଗୋଳାଇ ନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଡାଲମା ଫୁଟି ଆସିଲାଣି। ତ ଏବେ ଆମେ ଦେଇଦେବା ସେଥିରେ ଟମାଟୋକୁ। ମୁଁ ଏଠି ଗୋଟେ ଟମାଟୋ ୟୁଜ୍ କରିଛି। ଆପଣ ଯେଉଁ ଅନୁସାରେ ଡାଲମା ବନେଇବେ, ସେଇ କ୍ୱାଣ୍ଟିଟି ଅନୁସାରେ ଟମାଟୋ ୟୁଜ୍ କରିବେ। ତାକୁ ଆମେ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଦେଖନ୍ତୁ, ଏବେ ମଝିରେ ମଝିରେ ତାକୁ ଗୋଳେଇ ନେଉଥିବେ ଆଉ ଚେକ୍ କରୁଥିବେ ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଯଦି ପରିବା ଗୁଡ଼ିକ ଅଧିକା ସିଝିଗଲେ ମଧ୍ୟ ଭଲ ଲାଗେନି, ତ ମଝିରେ ମଝିରେ ଚେକ୍ କରିନେଉଥିବେ। ଏବେ ଦେଖନ୍ତୁ, କିଛି ସମୟ ପରେ ଚେକ୍ କରିନେବା ପରିବା ଗୁଡ଼ିକ ଆମର ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଭଲସେ ସିଝି ଯାଇଛି ଆଉ ଡାଲି ମଧ୍ୟ ଯେଉଁଭଳି ଫିଟିବା ଦରକାର ସେଇଭଳି ଫିଟିଗଲାଣି। ବେଶୀ ଡାଲି ଫିଟିଲେ ବି ଭଲ ଲାଗିବନି। ତ ଏବେ ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ତ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଘିଅ ଛୁଙ୍କ। ତ ସେଥିପାଇଁ ମୁଁ ଏଠି 2ରୁ 3 ଚାମଚ ଘିଅ ନେଇଯାଇଛି। ଘିଅ ଗରମ ହେଇଗଲା ପରେ ଏଠି 3ରୁ 4ଟି ଶୁଖିଲା ଲଙ୍କା ଦେଇଦେବା ଆଉ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଦେଖନ୍ତୁ, ମୁଁ ଏଠି ପଞ୍ଚ ଫୁଟଣ ଦେଇଦେଲି। ଏଥିରେ ବାସ୍ ଏତିକି ହିଁ ଛୁଙ୍କ ଦରକାର, ଆଉ କିଛି ବି ୟୁଜ୍ କରିବା ଦରକାର ନାହିଁ। ଏବେ ଆମେ ସେଥିରେ ଦେଇଦେବା ଡାଲମାକୁ ଆଉ ସାଙ୍ଗେ ସାଙ୍ଗେ କଭର୍ କରିନେବା, ଯାହାଫଳରେ ଘିଅର ସ୍ମେଲଟା ବାହାରକୁ ଯିବନି। ତ ଏବେ ଆମେ ସବୁଯାକ ଡାଲମାକୁ ଦେଇଦେବା ସେଥିରେ ଆଉ ହାଲକା ଚଲେଇ ନେବା। ଦେଖନ୍ତୁ, ଡାଲମା ଆମର ରେଡ଼ି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ସେଥିରେ ଦେଇଦେବା 2 ଚାମଚ ଜିରା ଲଙ୍କାର ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଆଉ କିଛି ସମୟ ୱେଟ୍ କରିବା ଆଉ ତାକୁ ଗୋଳାଇ ନେବା। ଆଉ ଏବେ ଦେଖନ୍ତୁ, ସୁପର ଟେଷ୍ଟି ଡାଲମା ଆମର ରେଡ଼ି ହେଇଗଲାଣି। ମୁଗ ଡାଲିର ଡାଲମା, ଯାହାକି ଅରୁଆ ଭାତ ସହିତ ବହୁତ ହିଁ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ। Thanks for watching.